ବର୍ଷାଙ୍କୁ ଭୁଲ ମାଗିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଓଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅଭିନେତା ଅନୁଭବ ମହାନ୍ତି ଏବେ କୁଆଡ଼େ କ୍ଷମା ମାଗିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ। ତ ଦର୍ଶକ ବନ୍ଧୁ, କୋର୍ଟଙ୍କ ରାୟ ପରେ ଏବେ ଭୁଲି ପାରିନାହାନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ। ଆଉ ବର୍ତ୍ତମାନ ସମୟରେ ତାଙ୍କ ଭଲ ପାଇବା ଅତୀତର ଘଟିଥିବା ଘଟଣାକୁ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ମଝିରେ ମଝିରେ ମନେ ପକାଉଛନ୍ତି ଆଉ କଲ୍ ମଧ୍ୟ କରୁଛନ୍ତି। ତେବେ ବର୍ଷାକୁ ଏବେ କୁଆଡ଼େ କଲ୍ କରୁଛନ୍ତି ଅଭିନେତା ଅନୁଭବ ମହାନ୍ତି, ଏମିତି ଏକ ଖବର ଏବେ ଶୁଣିବାକୁ ମିଳୁଛି। ଏଥିରୁ ଜଣାପଡ଼ୁଛି କି ବର୍ଷାକୁ ବର୍ତ୍ତମାନ ସମୟରେ ଏବେ ବି ଭଲ ପାଉଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏବେ ବି ଅଭିନେତା ଅନୁଭବ ମହାନ୍ତିଙ୍କ ମନରେ ରହିଛି ବର୍ଷାଙ୍କ ପ୍ରତି ଢେର ସାରା ଭଲ ପାଇବା। ସେଇଥିପାଇଁ ଆଜ୍ଞା ଏବେ କୁଆଡ଼େ ବର୍ତ୍ତମାନ ସମୟରେ ସୂଚନା ଆସୁଛି କି କୁଆଡ଼େ ଅଭିନେତ୍ରୀ ବର୍ଷାକୁ ମଝିରେ ମଝିରେ କଲ୍ କରୁଛନ୍ତି, ମନେ ପକାଉଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ସେ କହିଛନ୍ତି, ହେଲେ ଆମେ ଅଲଗା ହେଲେ ମଧ୍ୟ ଆଗକୁ ଗୋଟେ ଭଲ ବନ୍ଧୁ ହୋଇ ରହିପାରିବା, ଆଗକୁ ଆମେ ଦୁଇ ଜଣ ଭଲ ସାଙ୍ଗ ହୋଇପାରିବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବନ୍ଧୁତ୍ୱର ହାତ ବଢ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ। ଆଗକୁ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଭଲ ପାଇବା ପୁଣି ଥରେ ଫେରିବ। ଆଉ ଲୋକେ କହୁଛନ୍ତି କି ପୁଣି ଥରେ କାଳେ ଏକାଠି ହେବେ।